ନମସ୍କାର, ମୁଁ DKD ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ। ଆଜି ଆମେ ଭିଡ଼ିଓରେ ଦେଖିବା ଚନ୍ଦନେଶ୍ୱର ଚଡ଼କ ମେଳାର ସମ୍ପୂର୍ଣ୍ଣ ଦୃଶ୍ୟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଯଦି ଆପଣ DKD always ଆପକେ ସାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଚନ୍ଦନେଶ୍ୱର ଚଡ଼କ ମେଳା 2019। ଦୀର୍ଘ 13 ଦିନ ଧରି ଅନୁଷ୍ଠିତ ହେଉଥିବା ଉତ୍ସବର ଆଜି ଉଦଯାପନ ଦିବସ। ଆଜିର ଉତ୍ସବ ଆରମ୍ଭ ହୁଏ ହାକାଣ୍ଡ ପୋଖରୀ ନିକଟରୁ। ସମସ୍ତ ପଇତା ଧାରଣ କରିଥିବା ଭକ୍ତ ଏହି ହାକାଣ୍ଡ ପୋଖରୀ ନିକଟକୁ ଆସି ମାଳା ଓ ଚନ୍ଦନୀ ହୋଇଥାନ୍ତି। ଯେଉଁ ଭକ୍ତମାନେ କଣ୍ଟା ମାରିବାର ମାନସିକ କରିଥାନ୍ତି, ସେମାନେ ଏହି ପୋଖରୀକୁ ଆସି କଣ୍ଟା ମାରନ୍ତି ଏବଂ ଏଇଠୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଥାନ୍ତି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଭକ୍ତମାନେ କିପରି ନିଜ ଦେହରେ ଶହ ଶହ ସଂଖ୍ୟାରେ କଣ୍ଟା ଫୋଡ଼ୁଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ହଜାର ହଜାର ଭକ୍ତ ଏମିତି ଦେହରେ କଣ୍ଟା ଫୋଡ଼ିଥାନ୍ତି। ବାବା ଭୋଳାନାଥକୁ ସନ୍ତୁଷ୍ଟ କରି ନିଜର ମାନସିକ ପୂରଣ କରିବା ପାଇଁ ସେମାନେ ଏହିପରି ନିଜ ଶରୀରକୁ କଷ୍ଟ ଦେଇଥାନ୍ତି। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ବାବା ଆଶୁତୋଷଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଭକ୍ତମାନେ କେତେ କଷ୍ଟ ସହୁଛନ୍ତି, ଆପଣ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଛୋଟ ପିଲାମାନେ ମଧ୍ୟ କଷ୍ଟକୁ ଖାତିର ନକରି ନିଜ ଦେହରେ କଣ୍ଟା ଫୋଡ଼ନ୍ତି। ଖାଲି କଣ୍ଟା ନୁହେଁ, ଆପଣ ପରେ ଭିଡ଼ିଓରେ ଦେଖିବେ ଭକ୍ତମାନେ ଦେହରେ କଣ୍ଟା ଫୋଡ଼ି ତା ଉପରେ ନିଆଁ ଜାଳି ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ କିପରି ଚାଲି ଚାଲି ବାବାଙ୍କ ମନ୍ଦିର ପାଖରେ ପହଞ୍ଚନ୍ତି। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ପାଟ ଉତ୍ସବର ସମସ୍ତ ଦୃଶ୍ୟକୁ ଦେଖିପାରିବେ। ଏହି କଣ୍ଟା ଫୋଡ଼ିବାର ଦୃଶ୍ୟକୁ ମୁଁ ଭିଡ଼ିଓରେ ବହୁତ ଛୋଟ କରିଦେଇଛି। ଭିଡ଼ିଓ ଲମ୍ବା ହୋଇଯାଇଥିବାରୁ କ୍ଷମା କରିବେ। ପାଟ ଉତ୍ସବର ଶେଷ ପର୍ଯ୍ୟାୟ ହେଉଛି କାମିନା ଘଟ। ଉତ୍ସବର ଶେଷରେ ଏହି ଘଟକୁ ପୋଖରୀ ପାଖରୁ ବହୁ ଆଡ଼ମ୍ବର ସହକାରେ ମନ୍ଦିର ନିକଟକୁ ନିଆଯାଏ। ଘଟ ମନ୍ଦିର ପରିକ୍ରମା କରିସାରିବା ପରେ ଭକ୍ତମାନଙ୍କର ଅର୍ଘ୍ୟ ପ୍ରଦାନ କରାଯାଏ। ଆଜି ଭକ୍ତମାନଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଶେଷ ଅର୍ଘ୍ୟ। ଭିଡ଼ିଓରେ ସମ୍ପୂର୍ଣ୍ଣ ଦୃଶ୍ୟ ଅଛି, ଆପଣମାନେ ଏହାକୁ ନିଶ୍ଚିତ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କୁ କିପରି ସୁନ୍ଦର ଭାବରେ ସଜାଯାଉଛି। ସାରା ଶରୀରରେ ସେମାନେ କିପରି କଣ୍ଟାକୁ ଫୋଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟିଏ ଅଧେ କଣ୍ଟା ନୁହେଁ, ଶହ ଶହ ସଂଖ୍ୟାରେ କଣ୍ଟା ସେମାନଙ୍କ ଦେହରେ ଫୋଡ଼ାଯାଉଛି। କଷ୍ଟ ତ ନିଶ୍ଚିତ ଭାବରେ ହେଉଥିବ। ଭଗବାନଙ୍କର ଅଶେଷ କରୁଣା, ବୋଧହୁଏ ସେମାନଙ୍କୁ କଷ୍ଟ ଲାଗୁନାହିଁ। ଆମେ ଭାବୁଛୁ ଯେ କଷ୍ଟ ହେଉଥିବ, କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁନଥିବ। କାରଣ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯିବା, ପୁଣି ସାରା ଶରୀରରେ କଣ୍ଟା ଫୋଡ଼ି, ଏତେ ସହଜ କଥା ନୁହଁ। ଜଣେ ଭକ୍ତଙ୍କର କଣ୍ଟା ଫୋଡ଼ିବା ପାଇଁ କେତେ କଷ୍ଟ ସହିବାକୁ ହୁଏ, ଆପଣମାନେ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଜଣେ ଭକ୍ତକୁ ସଜେଇବା ପାଇଁ ଆଉ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କିପରି ସହଜରେ ତାଙ୍କ ଦେହରେ କଣ୍ଟା ଫୋଡ଼ି ହେବ ଏବଂ ସୁନ୍ଦର ଭାବରେ ସଜେଇ ହେବ, ସେମାନେ ସେସବୁ କରିବାରେ ବ୍ୟସ୍ତ ଅଛନ୍ତି। ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏହି କଣ୍ଟା ଫୋଡ଼ା ଦୃଶ୍ୟକୁ ମୁଁ ବହୁତ ଛୋଟ କରିଦେଇଛି, କାରଣ ଶହ ଶହ ସଂଖ୍ୟାରେ ଥିବା କଣ୍ଟା ଫୋଡ଼ା ଦୃଶ୍ୟକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇ ପାରିବି ନାହିଁ। ତେଣୁ ଅଳ୍ପ କେତୋଟି ଦୃଶ୍ୟ ମାତ୍ର ମୁଁ ଦେଖେଇଛି। ଆଉ କିଛି ମୁଁ କହିବି ନାହିଁ, ଏତିକି କହିବି, ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏ ଭିଡ଼ିଓକୁ। ବର୍ତ୍ତମାନ ଚାଲ ଚାଲ ଚାଲ।
ଧରବେ।